ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ଠେମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବା ଅଭିଯୋଗର ତଦନ୍ତ ଆରମ୍ଭ। ଏ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ବଙ୍ଗୋମୁଣ୍ଡା ତହସିଲଦାର, ସିନ୍ଧେକେଲା ଥାନା ଆଇଆଇସି, ବ୍ଲକର କର୍ମଚାରୀ ପ୍ରମୁଖ ବରକାନୀ ଗାଁରେ ପହଞ୍ଚିଛନ୍ତି। ଭାଇରାଲ ଭିଡିଓର ସତ୍ୟାସତ୍ୟ ଜାଣିବା ପାଇଁ ଗାଁ ଲୋକଙ୍କୁ ପଚରାଉଚରା କରିଛନ୍ତି।
ନ୍ୟୁଜ୍ ବାହାରିଥିଲା, ତାର ଉପରେ ଜିଲ୍ଲା ପ୍ରଶାସନ ମୋତେ ରିଟିନ୍ ଅର୍ଡ଼ର ଦେଲେ ଯାଇକରି ତଦନ୍ତ କରବାର୍ ଲାଗି। ଆଉ ସେମାନେ ଯାହା ଜଣାଉଛନ୍ ଯେ ପ୍ରକୃତରେ ଡିସେମ୍ବର ମାସରେ 14/1/2021ରେ ସେ ଆସିଥିଲେ ଲକ୍ଷ୍ମୀକାନ୍ତ ବାଗ ଏଠାନକେ। ଇ ଗାଁରେ ଲକ୍ଷ୍ମୀ ପୂଜା ଚାଲିଥିଲା ଆଉ ଗ୍ରାମବାସୀ ସମସ୍ତ ପୁରୁଷ ମହିଳା ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ, ଫୁଲମାଲା ଦେଇଥିଲେ। ଆଉ ସେଇ ସମୟରେ ସେ ପୂଜା ଅର୍ଚ୍ଚନା ପାଇଁ ଖୁସିରେ 500 ଟଙ୍କା ଦେଇଥିଲେ। ଭୋଟ ପାଇଁ ଯେଉଁ 500 ଟଙ୍କା ମାନେ ବାଣ୍ଟୁଛନ୍ତି ବୋଲିକିରି ସେଟା ପ୍ରକୃତରେ ଏବେ ଜଣାପଡ଼ିଲା ଯେ ସେଟା ଫଲ୍ସ ନ୍ୟୁଜ୍।